ଗତ 24 ଘଣ୍ଟାର ତଥ୍ୟ ସାମାନ୍ୟ ଆଶ୍ୱସ୍ତି କରିଛି ଭୁବନେଶ୍ୱରକୁ, କାହିଁକିନା ଆମେ ଯଦି ଦେଖିବା ଲଗାତାର 3ରୁ 4 ଦିନ ଧରିକି ଯେଉଁ ସଂଖ୍ୟା ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି 1300ରୁ 1500 ମଧ୍ୟରେ ରହୁଥିଲା, କିନ୍ତୁ ଗତ 24 ଘଣ୍ଟାରେ ସଂକ୍ରମଣ 1000 ତଳେ ରହିଛି। ଖୋର୍ଦ୍ଧାରେ ତ 933 ରହିଛି। ତ ଏହା ଭିତରୁ ଭୁବନେଶ୍ୱରରେ କେତେ ଆକ୍ରାନ୍ତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯେହେତୁ ଖୋର୍ଦ୍ଧାର ସଂକ୍ରମଣ 933 ରହିଛି, ତ ସାମାନ୍ୟ ନିହାତି ଭାବେ ଆଶ୍ୱସ୍ତ କରିଛି। ଏବଂ ଅନ୍ୟପଟେ ଯଦି ରାଜ୍ୟ କଥା କହିବା, ତାହେଲେ ଗତ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 4800 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓମିକ୍ରନ୍ ସଂଖ୍ୟା 75 ହେଲାଣି। କିନ୍ତୁ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ସ୍ଥିତି ନିହାତି ଭାବେ ସାମାନ୍ୟ ଚିନ୍ତାଜନକ ରହିଛି, କାହିଁକିନା ପ୍ରତ୍ୟେକ ଦିନ ଯେଉଁ କଥା ମୁଁ କହୁଥିଲି, ଲଗାତାର 1200ରୁ 1500 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯଦିଓ ଗତ 24 ଘଣ୍ଟାରେ 933 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବିଏମ୍ସିର ତତ୍ପରତା କଥା ଯଦି କହିବା, ତେବେ ବିଏମ୍ସି ପକ୍ଷରୁ ମଧ୍ୟ ଆପଣ ଯାହା ବିଏମ୍ସିର ତଥ୍ୟ ରହିଛି ଯେ ପାଖାପାଖି ଦିନକୁ 10,000ରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ଯେଉଁଠି ବି ଗୋଟିଏ ସ୍ଥାନରେ 3ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସଙ୍ଗେ ସଙ୍ଗେ ସେ ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଗଲାଣି। ଗତକାଲି ସୁଦ୍ଧା 8ଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଗଲାଣି। ଯଦି ମୋଟାମୋଟି ଭାବେ କହିବା, ତାହେଲେ 50ରୁ ଅଧିକ କଣ୍ଟେନମେଣ୍ଟ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କଲାଣି ବିଏମ୍ସି ପକ୍ଷରୁ କରାଯାଇଛି। ଏବଂ ସେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯାଉଛି, ସେଠାରେ ଯାହା କଣ୍ଟେନମେଣ୍ଟର ଗାଇଡ଼ଲାଇନ୍ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେତେବେଳେ ଆକ୍ରାନ୍ତ କେଉଁଠି ଚିହ୍ନଟ ହେଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି ଠିକ୍ ଭାବେ କରାଯାଇପାରିବ ଏବଂ କଣ୍ଟେନମେଣ୍ଟର ଗାଇଡ଼ଲାଇନ୍ କେମିତି ଫଲୋ କରାଯାଇପାରିବ, ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ବିଏମ୍ସି ପକ୍ଷରୁ ଯଦି ଦେଖିବା, ତାହେଲେ ଯେଉଁ ଟୀକାକରଣକୁ ମଧ୍ୟ ବଢ଼ାଯାଇଛି ଏବଂ ଅନ୍ୟପଟେ ଆଜିଠୁ ମଧ୍ୟ ବୁଷ୍ଟର ଡୋଜ୍ ଆରମ୍ଭ ହେଉଛି। ଯେଉଁ କଥା ସାରା ଦେଶରେ ଆରମ୍ଭ ହେଉଛି, ଭୁବନେଶ୍ୱର ମଧ୍ୟ ଆଜିଠୁ ବୁଷ୍ଟର ଡୋଜ୍ ଆରମ୍ଭ ହେଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି ଏବଂ ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର ମାନେ ରହିଛନ୍ତି, ସମ୍ମୁଖ ଯୋଦ୍ଧାମାନେ ରହିଛନ୍ତି, ସେମାନେ ଆଜିଠୁ ଭୁବନେଶ୍ୱରରୁ ଯେଉଁ ବୁଷ୍ଟର ଡୋଜ୍ ଆଜିଠୁ ଆରମ୍ଭ ହୋଇଛି, ସେଥିରେ ଟୀକାକରଣ ନେଇପାରିବେ। ସେମାନେ କୋୱିନ୍ ଆପ୍ ମାଧ୍ୟମରେ ଯାଇକି ରେଜିଷ୍ଟ୍ରେସନ କରିବେ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ବୁଷ୍ଟର ଡୋଜ୍ ଦିଆଯିବ ବିଏମ୍ସି ପକ୍ଷରୁ। ସେମାନେ କୋୱିନ୍ ଆପ୍ରୁ ଯାଇକି ରେଜିଷ୍ଟ୍ରେସନ କଲା ପରେ ତାଙ୍କର ଯେଉଁ ଦ୍ୱିତୀୟ ଡୋଜ୍ ନେବାର ପ୍ରମାଣପତ୍ର ସହିତ ଆଧାର କାର୍ଡ଼ ଧରିକି ଆସିଲେ ଟୀକାକରଣ କେନ୍ଦ୍ରରେ ସେମାନେ 3ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ରାଜଧାନୀରେ ଯଦିଓ ସଂକ୍ରମଣ ସ୍ଥିତି ଅଧିକା ରହିଛି, ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ସାମାନ୍ୟ ମାତ୍ରାରେ ଦେଖିବା ଆମେ ଯଦି ମାର୍କେଟରେ ଗହଳି ହେଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଗହଳି ହେଉଛି। ଯଦିଓ ଗାଇଡ଼ଲାଇନ୍ ଏ ନେଇକି ପ୍ରତ୍ୟେକ ଦିନ ଜାରି କରାଯାଉଛି, ଏସ୍ଆର୍ସିଙ୍କ ପକ୍ଷରୁ କୁହନ୍ତୁ, ବିଏମ୍ସି ପକ୍ଷରୁ କୁହନ୍ତୁ, ଗାଇଡ଼ଲାଇନ୍ ଜାରି ହେଉଛି, କିନ୍ତୁ କେଉଁଠି ନା କେଉଁଠି ରାଜଧାନୀରେ ସାମାନ୍ୟ ଲୋକମାନେ ସତର୍କ ରହୁନାହାନ୍ତି, ଯେଉଁଥିପାଇଁ ଭିଡ଼ ଜମୁଛି। ଏଥିପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ ମଧ୍ୟ କରାଯାଉଛି। ଆପଣ ଦେଖିଥିବେ ଗତକାଲିର ଚିତ୍ର ମଧ୍ୟ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ଅନ୍ୟ ବହୁ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଥିଲା। ତ ସମୟ ସମୟରେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ମିଳିତ ଚଢ଼ାଉ କରାଯାଉଛି, ମାସ୍କ ଚେକିଂ ମଧ୍ୟ କରାଯାଉଛି। ତ ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ସମସ୍ତେ ମାନିବେ, ଯେହେତୁ ସଂକ୍ରମଣ ବର୍ତ୍ତମାନ ବଢ଼ିଛି, ଯଦିଓ ସ୍ଥିତି ଚିନ୍ତାଜନକ ନା ଏତେ ସାଂଘାତିକ ହୋଇନି, କାହିଁକିନା ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନେ ଏତେ ଗୁରୁତର ଭାବେ ଗୁରୁତର ହେଉନାହାନ୍ତି ଏବଂ ଅର୍ଥାତ୍ ବର୍ତ୍ତମାନ ମେଡ଼ିକାଲ ଆସୋସିଏସନ୍ ବର୍ତ୍ତମାନ କମ୍ ଅଛି। କିନ୍ତୁ ଯେହେତୁ ଏହା ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି ଯେ 15ରୁ 25 ମଧ୍ୟରେ ଏହା ସ୍ଥିତି ଆହୁରି ମଧ୍ୟ ପିକ୍କି ଯାଇପାରେ, ସ୍ଥିତି ଆହୁରି ମଧ୍ୟ ସାଂଘାତିକ ହୋଇପାରେ, ତ ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଆଉଥରେ ଯେଉଁଗୁଡ଼ିକ ଘରୋଇ କୋଭିଡ଼ ହସ୍ପିଟାଲ ଥିଲା ତାଙ୍କ ସହିତ ଆଉଥରେ ମଧ୍ୟ ଏମ୍ଓ ହୋଇଛି।